ଭାଲେଣ୍ଟାଇନ୍ସ ଓ ଶିବରାତ୍ରି ପାଇଁ ଗୋଟେ ସ୍ପେଶାଲ କେକ୍ ବନାଉଛି, ସେଇଟା ପୁଣି ବିଟରୁଟ୍ର କେକ୍ ଆଉ ବହୁତ ହେଲ୍ଦି କେକ୍। ରିଫାଇନ୍, ମଇଦା, ଚିନିର ବ୍ୟବହାର ମୁଁ ବିଲକୁଲ ବି କରିନାହିଁ। ସେଥିପାଇଁ ମୁଁ ନେଇଛି ବିଟରୁଟ୍, କଦଳୀ, କାଜୁ, ଚିନାବାଦାମ, ଆଲମଣ୍ଡ, ଖଜୁରୀ, କିସମିସ୍ ଆଉ ଗୋଟେ ବାଉଲ୍ ଦହି। ଗୋଟେ ବାଉଲରେ 2 କପ୍ ସୁଜି ନେବା, ତା ସହିତ ବିଟରୁଟ୍ ପକାଇବା, କଦଳୀ ପକାଇବା, ଡ୍ରାଇ ଫ୍ରୁଟ୍ସ ଯାହା ଥିବ ପକାଇବା। ଗୁଡ଼ ମୁଁ ନେଇଛି, ତା ସହିତ ଅଳେଇଚ ଗୁଣ୍ଡ, ସାମାନ୍ୟ ଲୁଣ, ଗୁଆ ଘିଅ ଦେଇକି ବଢ଼ିଆ ସେ ମୁଁ ତାକୁ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରି 2 ଘଣ୍ଟା ପାଇଁ ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଆପଣ ଏଇଭଳିଆ ବିଟରୁଟ୍ର କେକ୍ ବନାନ୍ତୁ, କେହି ବି ଜାଣିପାରିବେନି ଏଇଟା ବିଟରୁଟ୍ରେ ହେଇଛି। ଯିଏ ନିଜେ ବନାଉଛି ସିଏ ହିଁ ଜାଣିଛି କେବଳ ଏଇଟା ବିଟରୁଟ୍ରେ ହିଁ ହେଇଛି। ଫାଇନାଲି 2 ଘଣ୍ଟା ପରେ ଆମେ ଗୋଟେ ବାଉଲରେ ଗୁଆ ଘିଅ ଲଗେଇଦେବା। ଯେହେତୁ ମୋ ପାଖରେ ଇନୋ ଥିଲା, ବେକିଂ ପାଉଡ଼ର, ବେକିଂ ସୋଡ଼ା ନଥିଲା, ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ାର ବ୍ୟବହାର କରିବେ। ମୁଁ ଇନୋ ପକାଇ ଟିକେ ହାଲକା ପାଣି ଦେଇ ମିକ୍ସ କରିକି ଗୋଟେ ବାଉଲରେ ମୁଁ ଢାଳିଦେଲି। ତାପରେ ଗାର୍ନିସିଂ କରିବା କାଜୁ, କିସମିସ୍, ଚିନାବାଦାମ ଦେଲି। ଯେହେତୁ ମୋ ପାଖରେ ଓଭେନ୍ ନାହିଁ, ସେଥିପାଇଁ ମୁଁ ତାକୁ ଗୋଟେ କଢ଼େଇରେ ପାଣି ଦେଇକି ଗୋଟେ ଗିନା ବସେଇ ଏ ବାଉଲଟାକୁ ବସେଇ ଦେଇକି ଢାଙ୍କୁଣୀ ଢାଙ୍କିଦେଲି ପୁରା ଗୋଟେ ଘଣ୍ଟା ସିମ୍ ଆଞ୍ଚରେ। ଏବେ ମୁଁ ଚେକ୍ କରିଦେଇ ଦେଖିଲି, ଟୋଟାଲି ସେ ଷ୍ଟିକ୍ରେ ଲାଗୁନାହିଁ, ତ ପରଫେକ୍ଟ ହେଇଯାଇଛି ଆମର ବିଟରୁଟ୍ର ଗୋଟେ ବୋବାଲିଆ କେକ୍। ଥଣ୍ଡା ହେଇସାରିଲା ପରେ ପୁରା ଗୋଟେ କଟ୍ ଲଗେଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଟ୍ରାନ୍ସଫର୍ କରିବା ବହୁତ ଇଜିରେ ସେଇଟା ଟ୍ରାନ୍ସଫର୍ ହେଇପାରିବ। ପୁରା ଟେଷ୍ଟି ଆଉ ସ୍ପଞ୍ଜି, ପୁରା ସଫ୍ଟ ଆଉ ସ୍ପଞ୍ଜି କେକ୍ ହେଇଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏମିତି କେକ୍ ବନାନ୍ତୁ, ପାଟିରୁ ହିଁ ଛାଡ଼ିବ ନାହିଁ।